ଭାରତୀୟ ନୌସେନା ଇତିହାସରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଦେଶର ମହାଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ କେରଳର କୋଚିଠାରେ ଆଜି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ପ୍ରତିରକ୍ଷା କ୍ଷେତ୍ରରେ ଏହା ସାଜିବ ଗେମ୍ ଚେଞ୍ଜର। ଏହି ଜାହାଜର ଓଜନ 45,000 ଟନ୍। ଏହା ଭାରତର ପ୍ରଥମ ସ୍ୱଦେଶୀ ବିମାନ ବାହକ ତୋପ। ଏହି ଜାହାଜର ନିର୍ମାଣ ଲାଗି 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଦୈର୍ଘ୍ୟ 262 ମିଟର, ଉଚ୍ଚତା 59 ମିଟର। ବିକ୍ରାନ୍ତରେ ଏକାବେଳେ 1700ରୁ ଅଧିକ ସୈନିକ ଯାଇପାରିବେ। ଏକାଥରକେ 15,000 କିଲୋମିଟର ଯାଏଁ ଗତି କରିପାରିବାର କ୍ଷମତା ଅଛି। ଆଇଏନ୍ଏସ୍ ବିକ୍ରାନ୍ତରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସହ କିଚେନ୍ ଓ ମହିଳା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ରଖାଯାଇଛି। ବିକ୍ରାନ୍ତକୁ ନିର୍ମାଣ କରିବାରେ ଘରୋଇ ଉଦ୍ୟୋଗୀଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଏମ୍ଏସ୍ଏମ୍ଇ ସାମିଲ ହୋଇଥିଲେ। Bureau report, NS Odia.